ନିର୍ଯାତନା ଦେଲେ ଦୁଇ ଜଣଙ୍କୁ ପୁଅ ବୋହୂକୁ, ଆଉ ସେ ସମ୍ଭାଳି ପାଇଲେନି, ଆଉ ବାଧ୍ୟ ହେଇକି ଆତ୍ମହତ୍ୟା କଲେ।
ଦୁହେଁ ଦୁହିଁଙ୍କୁ ପ୍ରେମ କରି ବସିଥିଲେ। ଉଭୟଙ୍କ ନିଷ୍ପତ୍ତି ପରେ ବିବାହ ମଧ୍ୟ ହୋଇଥିଲା। ଏକ ବର୍ଷ ଧରି ସୁଖର ସଂସାର ଗଢ଼ି ତୋଳିଲେ। ହେଲେ ଦୁହିଁଙ୍କର ପ୍ରେମକୁ କେହି ସହିପାରିଲେ ନାହିଁ। ଜୀବନରେ ଏମିତି ଏକ କଳାବାଦଲ ଆସିଗଲା ଯେ ଦୁହେଁ ଜୀବନ ହାରିଦେଲେ। ବିବାହ ଦିନ ବେଦୀରେ କଥା ଦେଇଥିଲେ ସାତ ଜନ୍ମର ସାଥୀ ହୋଇ ରହିବେ, ଆଉ ସେଥିପାଇଁ ଉଭୟ ସାଥୀ ହୋଇ ଆରପାରିକୁ ଚାଲିଗଲେ। ଏମିତି ଘଟଣା ଘଟିଛି ଏକ ଦମ୍ପତିଙ୍କ ଜୀବନରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ ପାର୍ବତୀପୁର ଗ୍ରାମର ମନୋଜ ମହାକୁଡ଼ୁ ଓ ସସ୍ମିତା ବାରିକ ଆଜକୁ ଏକ ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ମନୋଜ ଏକ ସଂସ୍ଥାରେ କାର୍ଯ୍ୟ କରୁଥିବା ବେଳେ ସସ୍ମିତା ଶାଶୁ ଘରେ ରହୁଥିଲେ। ହେଲେ କୌଣସି କାରଣରୁ ମନୋଜ ଘରକୁ ଆସିବା ପରେ ଗତ ରବିବାର ଅପରାହ୍ନ ସମୟରେ ଜୀବନର ଚରମ ନିଷ୍ପତ୍ତି ନେଇଯାଇଥିଲେ। ଆଉ ଦୁହେଁ ବେକରେ ବିଦ୍ୟୁତ ତାର ଗୁଡ଼ାଇ ଆତ୍ମହତ୍ୟା କରି ବସିଥିଲେ।
ପଚାରୁଥିଲି ତାଙ୍କ ଘର ଲୋକଙ୍କୁ ଘଟଣା ତ ସେମାନେ ବି କହିପାରୁନାହାନ୍ତି। ସେମାନେ 3:30 ବେଳେ କବାଟ ତଳେ ଡାକିଲେ ତ ଖାଇବା ପାଇଁ ଖୋଲିବା ପାଇଁ ଚେଷ୍ଟା କଲେ, କବାଟ ଭିତରୁ ବନ୍ଦ ଥିଲା। କ'ଣ ସୁଇସାଇଡ଼ ବୋଲି ତ କରେଣ୍ଟ ଲାଗିଥିଲା ତାଙ୍କ ବେକରେ ଏମାନେ କହୁଛନ୍ତି, ଯାହା ଆମେ ତ ଦେଖିନାହୁଁ। କରେଣ୍ଟ ତାର ଗୁଡ଼େଇ ହେଇକି ପ୍ଲଗ୍ରେ ନାଗି ସେମାନେ ସୁଇସାଇଡ଼।
ଏ ସାନ ଶାଳୀ, ବାପା ମା ନାହାନ୍ତି, ମୋତେ ସବୁ ଦାୟିତ୍ୱ ଦେଇକି ଯାଇଥିଲେ। କହିଲେ ତୁ ତାର ବାହାଘର କରିବୁ। ମୁଁ ସବୁ ବାହାଘର କରିଛି ତାର, ମୁଁ ନିଜେ ସବୁ ଦାୟିତ୍ୱ ନେଇକି ବାହାଘର କରିଛି।
ତାର ବାହାଘରଟା ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଲଭ୍ ଆଣ୍ଡ ଆରେଞ୍ଜ ଦୁଇଟା ହେଇଛି।
କଣ ଘଟଣା ଘଟିଲା କଣ?
ଘଟଣା ଘଟିଲା କ'ଣ ଆଜ୍ଞା, ଆମେ ବର୍ଷେ 3 ମାସ ହେଲା ବାହାଘର, ଆଉ ତାଙ୍କ ଘର କଥା ଆମେ ଆଉ କିଛି ଜାଣିପାରିଲୁନି। ନୂଆ ବନ୍ଧୁ ସବୁ ପର୍ବପର୍ବାଣୀର ମୁଁ ସବୁ ଜିନିଷପତ୍ର ଆଣିକି ଦିଏ ସବୁବେଳେ, ମୁଁ ତାଙ୍କର କଥା ବି ବୁଝେ। ଶାଢ଼ୀ କତୁରୁ, ଏଣେତେଣେ କତୁରୁ, ପ୍ୟାଣ୍ଟ ସାର୍ଟ କତୁରୁ ସବୁ ଜୋଇଁକି।
କାଲି କ'ଣ ଘଟଣା ଘଟିଲା?
କାଲି ଘଟଣା ଘଟିଲା ବୋଲି ତାଙ୍କ ଘରୋଇ ମାସେ ହେଲା ଝମେଲା ଚାଲିଛି ଆଜ୍ଞା। ତାଙ୍କ ଘରୋଇ ପ୍ରୋବ୍ଲେମ୍ ଚାଲିଥିଲା ଆଉ ଚାଲିଲା।
କଣ ପ୍ରୋବ୍ଲେମ୍?
ତାଙ୍କ ବାପା ମା କୁଆଡ଼େ ଗାଳି ଦିଅନ୍ତି, ତାଙ୍କୁ ଗାଳି ଦିଅନ୍ତି, ତୁ ଭଲ ପରିବାରର ଛୁଆ ନୁହେଁ, ଆଉ ହେଉଛି ତୁ ଖରାପ ପରିବାର ଛୁଆ ତୁ।
ତାଙ୍କ ସ୍ୱାମୀ କୋଉଠି ରୁହନ୍ତି?
ଆଜ୍ଞା?
ତାଙ୍କ ସ୍ୱାମୀ କୋଉଠି ରୁହନ୍ତି?
ତ ଅନୁଗୁଳରେ ନା କେଉଁଠି ଅଛନ୍ତି ସେ, ରେଲୱେରେ ଅଛନ୍ତି ଆଜ୍ଞା, ରେଲୱେରେ ଅଛନ୍ତି ସେ, ରେଲୱେ ଡ୍ରାଇଭର ଅଛନ୍ତି। ଆଉ ସେ କାଲି ତାଙ୍କ ବାପା ତାଙ୍କୁ ଗାଳି ଦେଲେ, ତୁ କି ହେଉଛି ଖରାପ ଘର ଝିଅ, ମୁଁ ତ ମାନେ ଭାଷା କହିପାରୁନି ଆପଣଙ୍କ ଆଗର, ଖରାପ ଘର ଝିଅ ତୁ ବାହା ହେଇଛୁ, ତୁ ମରିଯା, ତୁ ବିଷ ଖାଇକି ମରିଯା, ଇଏ କର ସିଏ କର।
କେତେବେଳେ ଖବର ପାଇକି ଆସିଲେ?
ସିଏ ବର୍ତ୍ତମାନ ହେଉଛି ସେ 2-3 ଦିନ ହେବ ସେ ଗାଳି ଦେଇଛନ୍ତି ବୋଧେ ତାଙ୍କ ବାପା। ଆମେ ହେଉଛି କାଲି ଫୋନ୍ କଲା ପରେ ସିଏ ଯେ ଆମର ଜୋଇଁ ସିଏ ଆସିଲେ କାଲି, ଆସିକି 12:30 ଖଣ୍ଡେ ବେଳେ ଘରେ ପହଞ୍ଚିଲେ। ପହଞ୍ଚିଲେ ପରେ ଆମେ ଫୋନ୍ କଲାବେଳକୁ ସେ ଆଉ ରିସିଭ୍ କଲେନି। ଦୁଇ ଜଣ ଆମ ଝିଅ ଜୋଇଁ ଦୁଇ ଜଣ ରିସିଭ୍ କଲେ ନାହିଁ।
ସେଠୁ କ'ଣ କଲେ?
ଆମେ ବାଧ୍ୟ ହେଇକି ଆସିଲୁ।
ଆସି କ'ଣ ଦେଖିଲେ?
ଆସିକି ଦେଖିଲା ବେଳକୁ କବାଟ ଲକ୍ ଅଛି, ଲକ୍ ଅଛି। ତାଙ୍କ ଘର ତା ବାପା ପିଣ୍ଡାରେ ବସିଛନ୍ତି, ଶାଶୁ ପିଣ୍ଡାରେ ବସିଛି, ଆଉ ତାଙ୍କ
ଲକ୍ କିଏ ଭାଙ୍ଗିଲା?
ଲକ୍ ତାଙ୍କ ଦେଢ଼ଶୁର।
କ'ଣ ଦେଖିଲେ ଭାଙ୍ଗିଲା?
ଦୁଇ ଜଣ ଶୋଇଛନ୍ତି।
କେମିତି ମାନେ କେମିତି ଶୋଇଥିଲେ?
ଦୁଇ ଜଣ ମରିକି ଶୋଇଛନ୍ତି ଦୁଇ ଜଣ। ତାର ସେଠି ଗୋଟେ ପଡ଼ିଥିଲା।
କି ତାର?
କରେଣ୍ଟ ତାର ପଡ଼ିଥିଲା ଆଜ୍ଞା।
ଏମିତି ଆତ୍ମହତ୍ୟା କରିବାର କାରଣ କ'ଣ ହେଇଥାଇପାରେ?
କାରଣ ଘରୋଇ ଷ୍ଟ୍ରକ୍ଚର, ମାନେ ଘରୋଇ ଏମିତି ତାକୁ ନିର୍ଯାତନା ଦେଲେ ଦୁଇ ଜଣଙ୍କୁ ପୁଅ ବୋହୂକୁ, ଆଉ ସେ ସମ୍ଭାଳି ପାଇଲେନି, ଆଉ ବାଧ୍ୟ ହେଇକି ଆତ୍ମହତ୍ୟା କଲେ।
ବାବଦରେ ଆପଣ ଅଭିଯୋଗ କରିଛନ୍ତି ଥାନାରେ?
ନାଇଁ ଆଜ୍ଞା, କରିନାହିଁ।
କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ନ୍ୟାୟ ଚାହୁଁଛି। ପ୍ରକୃତର ଦୁଇଟା ଜୀବନ ନଷ୍ଟ ହେଇଯାଇଛି, ଆଉ ତାଙ୍କୁ ନ୍ୟାୟ ଦିଅନ୍ତୁ।
ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ ନବଦମ୍ପତି? କ'ଣ ଏମିତି ଘଟଣା ଘଟିଗଲା ଯେ ଶେଷରେ ଉଭୟ ଆତ୍ମହତ୍ୟାକୁ ବାଛି ନେଲେ? କିଏ କହୁଛି ପାରିବାରିକ କଳହ ତ ଆଉ କିଏ କହୁଛି ଋଣ ପାଇଁ। ତେବେ ଦମ୍ପତିଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ ଘଟଣା ସାମ୍ନାକୁ ଆସିବ। Bureau report, Niladri news.